ହାତରେ ଆଉ ଅଳ୍ପ ସମୟ, ସଜେଇ ହେଉଛି ଓଡ଼ିଶା। ଆଉ ଗୋଟେ ଦିନ ପରେ କମ୍ପିବ ରାଜଧାନୀ ଜନତା ମଇଦାନ। ଓଡ଼ିଶାରେ ରହିବେ ହଜାର ହଜାର ପ୍ରବାସୀ ଭାରତୀୟ। ହୋମ୍ ଷ୍ଟେ ବୁକ୍ କରିଥିବା ଲୋକେ ପାଇବେ ସ୍ୱତନ୍ତ୍ର ସୁବିଧା। ପ୍ରବାସୀ ଭାରତୀୟ ଦିବସକୁ ଆଉ ରହିଲା ମାତ୍ର ଗୋଟେ ଦିନ। ରାତି ପାହିଲେ ପ୍ରବାସୀ ଭାରତୀୟ ଦିବସ। ନୂଆ ବୋହୂ ଭଳି ବିଭିନ୍ନ ରଙ୍ଗରେ ସଜେଇ ହୋଇଛି ରାଜ୍ୟ। ରାତି ହେଲେ ଆଲୋକମାଳାରେ ଝଲସି ଉଠୁଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଦେଖିବ ପ୍ରବାସୀ ଭାରତୀୟଙ୍କ ମହାମେଳି। ଗୋଟିଏ ଛାତ ତଳେ ଏକାଠି ହେବେ ସାରା ବିଶ୍ୱରୁ 3500ରୁ ଅଧିକ ପ୍ରବାସୀ ଭାରତୀୟ। ଆସନ୍ତା ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବାକୁ ଯାଉଛି 18ଶ ପ୍ରବାସୀ ଭାରତୀୟ ଦିବସ। ଏହାର ଉଦ୍ଘାଟନୀ ସମାରୋହରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବେ। ସେହିଭଳି ଜାନୁଆରୀ 9 ତାରିଖରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଜାନୁଆରୀ 10 ତାରିଖରେ ଉଦ୍ଯାପନୀ ଅଧିବେଶନରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ସରିଛି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ। ବୈଦେଶିକ ମନ୍ତ୍ରାଳୟର ସହଯୋଗରେ ରାଜ୍ୟ ସରକାର କରୁଛନ୍ତି ଜୋରଦାର ପ୍ରସ୍ତୁତି। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରାୟ ୫,୦୦୦ ପ୍ରବାସୀ ଭାରତୀୟ। ଏମିତିକି ସେମାନଙ୍କ ମଧ୍ୟରୁ ଅନେକ ଓଡ଼ିଆ ଲୋକଙ୍କ ଘରେ ରହିବେ, ଓଡ଼ିଆ ଖାଦ୍ୟର ମଜା ନେବେ। ପ୍ରବାସୀ ଭାରତୀୟଙ୍କୁ ମିଳିବ ଓଡ଼ିଆ ଚଳଣିର ଅନୁଭୂତି। ହୋମ୍ ଷ୍ଟେ ବୁକ୍ କରିଥିବା ପ୍ରବାସୀ ଭାରତୀୟ ପାଇବେ ସ୍ୱତନ୍ତ୍ର ସୁବିଧା। ପଟିଆ ଅଞ୍ଚଳରେ ହୋଇଛି ସ୍ୟାଣ୍ଡ ପେବଲ୍ସ ହୋମଷ୍ଟେର ବ୍ୟବସ୍ଥା। ଏଥିରେ ଚାରିଟି ରୁମ୍ ଥିବାବେଳେ ପ୍ରବାସୀ ଭାରତୀୟଙ୍କୁ ସେବା ଯୋଗାଇବାକୁ ପର୍ଯ୍ୟଟନ ବିଭାଗରେ ପଞ୍ଜୀକୃତ ହୋଇସାରିଛି। ଏଠାରେ ଘର ଭଳି dining hall, drawing room, kitchen, balcony ଆଦି ସବୁକିଛି ସଜେଇ ହୋଇ ରହିଛି ଅତିଥିଙ୍କ ପାଇଁ। ଅନ୍ୟ ପକ୍ଷରେ ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ସଜେଇ ହୋଇଛି ଜନତା ମଇଦାନ। ଓଡ଼ିଶା ପାଭିଲିୟନରେ ପ୍ରବାସୀ ଭାରତୀୟଙ୍କ ମନ ମୋହିବାକୁ ଓଡ଼ିଶାର ହସ୍ତତନ୍ତ ଓ ହସ୍ତକଳାରେ ସଜେଇ ହେଲାଣି ଥିମ୍ ପାଭିଲିୟନ। ପ୍ରବାସୀ ଭାରତୀୟମାନେ ଯେଭଳି ଭାରତରୁ ଏକ ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଗତକାଲିଠୁ ଭୁବନେଶ୍ୱରକୁ ପ୍ରବାସୀ ଓଡ଼ିଆଙ୍କ ଆଗମନ ଆରମ୍ଭ ହୋଇଛି। ସେପଟେ ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ଖୋଦ୍ ପୋଲିସ ଡିଜି। ଏହି କାର୍ଯ୍ୟକ୍ରମ ଅବସରରେ ଯଦି କୌଣସି ପ୍ରକାରର ଆତଙ୍କବାଦୀ ଆକ୍ରମଣ ହୁଏ କିମ୍ବା କୌଣସି ପ୍ରକାରର ଅଘଟଣ ଘଟେ, ତେବେ ସୁରକ୍ଷା ବାହିନୀ କେତେ ପ୍ରସ୍ତୁତ ତାର ରିହର୍ସାଲ ବି ହୋଇସାରିଛି। ସହରରେ ଏହି ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସବୁ ବ୍ୟବସ୍ଥା ରହିବା ସହିତ 8 ପ୍ଲାଟୁନ ରାଜ୍ୟ ପୋଲିସ, 11 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ରହିବେ ବୋଲି ସୂଚନା ମିଳିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।